ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ପ୍ରାଣୀ ନିଜର ଆଖିକୁ ଅଲଗା ଅଲଗା ଦିଗକୁ ବୁଲେଇ ପାରିଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ଝିଟିପିଟି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଜିରାଫ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଏଣ୍ଡୁଅ। ତ ଫ୍ରେଣ୍ଡସ୍, ଏଣ୍ଡୁଅ ନିଜର ଆଖିକୁ ଅଲଗା ଅଲଗା ଦିଗକୁ ବୁଲେଇ ପାରିଥାଏ। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଅଳିଆ ଆବର୍ଜନାରୁ ବିଜୁଳି ଶକ୍ତି ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଚୀନରେ, ଅପସନ୍ ବି ସିଙ୍ଗାପୁରରେ, ଅପସନ୍ ସି ଇସ୍ରାଏଲରେ, ଅପସନ୍ ଡି କାନାଡ଼ାରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସିଙ୍ଗାପୁରରେ। ତ ଫ୍ରେଣ୍ଡସ୍, ସିଙ୍ଗାପୁରରେ ଅଳିଆ ଆବର୍ଜନାରୁ ବିଜୁଳି ଶକ୍ତି ଉତ୍ପାଦନ କରାଯାଇଥାଏ। ପ୍ରଶ୍ନ ନମ୍ବର 3, ଭାରତର ରାଷ୍ଟ୍ରୀୟ ଜଳଜୀବର ନାମ କ'ଣ? ଅପସନ୍ ଏ କୁମ୍ଭୀର, option B jellyfish, option C dolphin, option D whale. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଡଲଫିନ୍। ତ ଫ୍ରେଣ୍ଡସ୍, ଭାରତର ରାଷ୍ଟ୍ରୀୟ ଜଳଜୀବର ନାମ ହେଉଛି ଡଲଫିନ୍। ପ୍ରଶ୍ନ ନମ୍ବର 4, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି ପେଟ ଗ୍ୟାସ୍, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ତିନୋଟି ଯାକ ରୋଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ତିନୋଟି ଯାକ ରୋଗ। ତ ଫ୍ରେଣ୍ଡସ୍, ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଇଲେ କୋଷ୍ଠକାଠିନ୍ୟ, ପେଟ ଗ୍ୟାସ୍ ଏବଂ ବଦହଜମି ଏହି ତିନୋଟି ଯାକ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 5, କଦଳୀ ଖାଇବା ଦ୍ୱାରା ଶରୀରରେ କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, option C brain power, option D ଦୃଷ୍ଟି ଶକ୍ତି। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।